ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମଜ୍ଞାନ ଟିଭିକୁ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସୁଖ, ସମୃଦ୍ଧି, ଶାନ୍ତି, ଆନନ୍ଦ, ମୈତ୍ରୀ, ପ୍ରେମ, ଧନ, କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ଔଷଧ, ଶାରୀରିକ ସୁସ୍ଥତା, ବୀର୍ଯ୍ୟବାନ, ପ୍ରତ୍ୟେକ କ୍ଷେତ୍ରରେ ଶୁକ୍ର ମନୁଷ୍ୟକୁ ଆନନ୍ଦ ପ୍ରଦାନ କରନ୍ତି। ଶୁକ୍ର ଏକ ସୁଖକାରକ ଗ୍ରହ। ଶୁକ୍ରଙ୍କର ଶୁଭ ଆଶୀର୍ବାଦରୁ ବ୍ୟକ୍ତି ବିଶେଷ ସୁଖ ପ୍ରାପ୍ତି କରିଥାଏ, ଆନନ୍ଦ ପ୍ରାପ୍ତ କରିଥାଏ, ପ୍ରାଚୁର୍ଯ୍ୟପୂର୍ଣ୍ଣ ଜୀବନ ବ୍ୟକ୍ତି ବିଶେଷ ପ୍ରାପ୍ତ କରିଥାଏ। ସମସ୍ତ ପ୍ରକାରର ସୁଖ ଓ ସୁବିଧା ବ୍ୟକ୍ତିକୁ ମିଳେ। ତେବେ ଶୁକ୍ରଙ୍କର ଶୁଭ ଆଶୀର୍ବାଦ ଏବଂ ଶୁକ୍ରଙ୍କର ଅଶୁଭ ଆଶୀର୍ବାଦ, ଅର୍ଥାତ୍ ଶୁକ୍ର ଦେବାକୁ ଥିବା ଫଳ ଯଦି ଶୁଭକାରକ ହୁଏ, ତାହା ଆମ ପାଇଁ ଶୁଭ ଆଶୀର୍ବାଦ। ଶୁକ୍ରଙ୍କର ପ୍ରଦାନ ଫଳ ଯଦି ଆମ ପାଇଁ ଦୁଃଖକାରକ ହୁଏ, କଷ୍ଟକାରକ ହୁଏ, ତାହା ଆମ ପାଇଁ ଅଶୁଭ ଆଶୀର୍ବାଦ। ତେବେ ଦର୍ଶକ ବନ୍ଧୁ, ଜୁଲାଇ ମାସ 17 ତାରିଖ 2021 ମସିହା ସକାଳ 9ଟା 19 ମିନିଟ୍ ସମୟ ଶୁକ୍ର କର୍କଟ ରାଶିରୁ ମଘା ନକ୍ଷତ୍ର ସିଂହ ରାଶିକୁ ଗମନ କରିବେ। ତେଣୁ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ସ୍ଥିତିରେ କିପରି ରହିବ 12 ଗୋଟି ରାଶି ନିମନ୍ତେ ଶୁଭ ଅଶୁଭ ବାର୍ତ୍ତା କ'ଣ ରହିବ ସେମାନଙ୍କ ପାଇଁ ଜ୍ୟୋତିଷବାଣୀ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରିବା ସଂକ୍ଷେପ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଶୁକ୍ର କର୍କଟ ରାଶିରୁ ପରିବର୍ତ୍ତନ ହୋଇ ସିଂହ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ମଘା ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି। ଶୁକ୍ର ଯେଉଁ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି, ସେ ନକ୍ଷତ୍ର ମଘା ନକ୍ଷତ୍ର ଏବଂ ମଘା ନକ୍ଷତ୍ରର ନକ୍ଷତ୍ରାଧିପତି ଦେବତା କେତୁ, ଯିଏକି ଶୁକ୍ରଙ୍କର ମିତ୍ର। ତେଣୁ ଶତ୍ରୁ ଗୃହରେ ରହିଲେ ମଧ୍ୟ ପ୍ରଥମ ଶୁକ୍ର ମିତ୍ର ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି। ସିଂହ ରାଶି ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ ନେଇ ସୃଷ୍ଟି ହୁଏ। ସିଂହ ରାଶିର ଦୁଇଟି ନକ୍ଷତ୍ର ଅର୍ଥାତ୍ ମଘା ନକ୍ଷତ୍ର ଏବଂ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଏ ଦୁଇଟି ନକ୍ଷତ୍ରରୁ ଗୋଟିଏ ନକ୍ଷତ୍ର ହେଉଛି ଶୁକ୍ରଙ୍କର ମିତ୍ର କେତୁର ନକ୍ଷତ୍ର ଏବଂ ଅନ୍ୟଟି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରଟି ଶୁକ୍ରଙ୍କର ନିଜସ୍ୱ ନକ୍ଷତ୍ର। ତେଣୁ ଶୁକ୍ର ଯେହେତୁ ମିତ୍ର ନକ୍ଷତ୍ର ଓ ଶତ୍ରୁ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ କେଉଁ ପ୍ରକାରର ଫଳ ଲାଭ କରିବେ 12 ଗୋଟି ରାଶି, ସେ ବିଷୟର ଆଲୋଚନା ପ୍ରସଙ୍ଗକୁ ଯିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ମେଷ ରାଶି। ମେଷ ରାଶି ନିମନ୍ତେ ଦ୍ୱିତୀୟ ଭାବ ଓ ସପ୍ତମ ଭାବର ସ୍ୱାମୀ ଶୁକ୍ର ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ଯେହେତୁ ଦ୍ୱିତୀୟ ଓ ସପ୍ତମ ଭାବର ସ୍ୱାମୀ ପଞ୍ଚମରେ ଅବସ୍ଥାନ କରୁଛନ୍ତି, ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବେ, ଅନେକ ସୁନାମ ଅର୍ଜନ କରିବେ, ମାନ ପଦ ମର୍ଯ୍ୟାଦା ପ୍ରାପ୍ତ କରିବେ, ଆର୍ଥିକ ସ୍ଥିତି ପୂର୍ଣ୍ଣତଃ ମଜବୁତ ରହିବ। ଶିକ୍ଷା କ୍ଷେତ୍ର, ପାରିବାରିକ କ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର ଏବଂ କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଶୁକ୍ରଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ନିମନ୍ତେ ଶୁକ୍ର ରାଶି ଅଧିପତି, ପ୍ରଥମ ଭାବ ଏବଂ ଷଷ୍ଠ ଭାବର ସ୍ୱାମୀ ଚତୁର୍ଥରେ ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ନୂତନ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ପ୍ରୟାସ କରିବାକୁ ପଡ଼ିବ। ସେମାନେ ନୂତନ କାର୍ଯ୍ୟ କରିବା ପାଇଁ କୌଣସି ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରନ୍ତି।
ନୂତନ ଗୃହ ନିର୍ମାଣ କରିବା, ନୂତନ କଳକବ୍ଜା ସ୍ଥାପନ କରିବା, ନୂତନ ଭବନ କ୍ରୟ କରିବା, ଭୂମି କ୍ରୟ କରିବା, କୌଣସି ପ୍ରକାରର ନୂତନ କର୍ମ ପାଇଁ ଆପ୍ଲାଏ କରିବା, ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତ ପାଇଁ ପ୍ରବେଶିକା ଶୁରୁ କରିବା ବା ଆରମ୍ଭ କରିବା। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ସୁପ୍ତ ମନକୁ ଜାଗ୍ରତ କରିବା ପାଇଁ ଶୁକ୍ର ଅନେକ ପ୍ରକାରର ଚେଷ୍ଟା ଫଳ ଦେବେ, ଯାହାଦ୍ୱାରା କି ଆପଣ ଚେଷ୍ଟା କରିବେ। ତୃତୀୟ ରାଶିଟି ମୀନ ରାଶି। ମୀନ ରାଶି ନିମନ୍ତେ ଦ୍ୱାଦଶ ଓ ପଞ୍ଚମ ଭାବର ମାଲିକ ହେଉଛନ୍ତି ଶୁକ୍ର, ଅବସ୍ଥାନ କରୁଛନ୍ତି ତୃତୀୟରେ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବହୁ ଚେଷ୍ଟା କରି ମଧ୍ୟ ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା କଷ୍ଟପ୍ରଦ ରହିବ। କୌଣସି ପ୍ରକାରର ମାନସିକ ଦ୍ୱନ୍ଦ୍ୱ, ମାନସିକ ଅଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ହଠାତ୍ କୌଣସି ପ୍ରକାରର ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ, ବିବାଦ କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣତଃ ଶୁକ୍ରଙ୍କର କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ନିମନ୍ତେ ଶୁକ୍ର ଏକାଦଶ ଓ ଚତୁର୍ଥ ଭାବର ସ୍ୱାମୀ ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଟିକେ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। କାହିଁକି ନା ସେମାନଙ୍କର ସୁଖରେ କମି ଆସିପାରେ, ସେମାନଙ୍କର ସୁଖରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, ସେମାନଙ୍କର ସୁଖରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୋଇପାରେ, ବାଦ ବିବାଦ ସୃଷ୍ଟି ହୋଇପାରେ, ଆୟ କ୍ଷେତ୍ରର ମାର୍ଗରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ଆପଣ କର୍ମ କରୁଛନ୍ତି, ଜବ୍ କରିଛନ୍ତି, ଜବ୍ରେ କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହୋଇପାରେ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, କ୍ଷତି ହୋଇପାରେ। ଆପଣ କୃଷି କ୍ଷେତ୍ରରେ ଫାର୍ମିଂ ରିଲେଟେଡ୍ ଜବ୍ରେ ଅଛନ୍ତି, କୌଣସି ପ୍ରକାରର ସେଠାରେ ମଧ୍ୟ କ୍ଷୟକ୍ଷତି ଘଟିପାରେ। ତେଣୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣତଃ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଅଛି। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ନିମନ୍ତେ ଦଶମ ଓ ତୃତୀୟ ଭାବର ମାଲିକ ଶୁକ୍ର ଯେହେତୁ ସ୍ୱଗୃହରେ ଅଛନ୍ତି, ତେଣୁ ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କିଞ୍ଚିତ ପରିମାଣର ଶାରୀରିକ ଅସୁସ୍ଥତା ଭୋଗ କରିବେ, କିନ୍ତୁ କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ମିତ୍ର କ୍ଷେତ୍ର ଏବଂ ନୂତନ କର୍ମ କରିବା ପାଇଁ ଅନେକ ପ୍ରକାରର ଶୁଭଫଳ ସେମାନଙ୍କୁ ପ୍ରାପ୍ତ ହେବ। ଅନେକ ପ୍ରକାରର ଅଧୁରା କାର୍ଯ୍ୟ ସେମାନଙ୍କର ଏ ମାସରେ ପୂର୍ଣ୍ଣ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଓ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର ଯେହେତୁ ଦ୍ୱାଦଶରେ ଅବସ୍ଥାନ କରୁଛନ୍ତି, ତେଣୁ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ, ଧନଧାନ୍ୟ ପ୍ରାପ୍ତ କରିବେ, ବ୍ୟବସାୟ କ୍ଷେତ୍ରର ଉତ୍ଥାନ ଘଟିବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ଓ ଲଗ୍ନ ଭାବର ମାଲିକ ଶୁକ୍ର ଏକାଦଶ ଭାବରେ ଅଛନ୍ତି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ, ବାକ୍ୟ ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ବିଭିନ୍ନ ଦିଗରୁ ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କିଞ୍ଚିତ ପରିମାଣର ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ଅନ୍ୟ କ୍ଷେତ୍ରରେ ଅର୍ଥଜନିତ କ୍ଷେତ୍ରରେ କୌଣସି ପ୍ରକାରର ବାଧା କଷ୍ଟ ସେମାନେ ପ୍ରାପ୍ତ କରିବେ ନାହିଁ। ବିଛା ରାଶି ନିମନ୍ତେ ସପ୍ତମ ଓ ଦ୍ୱାଦଶର ମାଲିକ ଶୁକ୍ର ଦଶମ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ବରୁ ଯଦି କୌଣସି ଋଣରେ ଆପଣ ଅଛନ୍ତି, କୌଣସି ପ୍ରକାରର ଅସୁବିଧାରେ ଆପଣ ଅଛନ୍ତି, କଷ୍ଟରେ ଅଛନ୍ତି, କୌଣସି ପ୍ରକାରର ଫାଇନାନ୍ସିଆଲି କ୍ରାଇସିସ୍ ଭିତରେ ଆପଣ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଥିରୁ ମୁକ୍ତି ଲାଭ କରିବେ। ଅର୍ଥଜନିତ ସମସ୍ୟାରୁ ମୁକ୍ତ ଲାଭ ଆପଣ କରିବେ ଏବଂ ବିଭିନ୍ନ ଦିଗରୁ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଫଳ ଲାଭ କରିବେ, କର୍ମକ୍ଷେତ୍ରରେ ଆଶାତୀତ ମାନ ସମ୍ମାନ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ଓ ଏକାଦଶ ଭାବର ମାଲିକ ଶୁକ୍ର ଯେହେତୁ ନବମ ଭାବରେ ରହୁଛନ୍ତି, ଆପଣଙ୍କର ଅନେକ କାର୍ଯ୍ୟ ବାକି ରହିଯାଇଥିବ, ଯେଉଁ କାର୍ଯ୍ୟକୁ ଏ ମାସରେ ଆପଣ ପୂର୍ଣ୍ଣାଙ୍ଗ କରିବେ। କୌଣସି ଅଚିହ୍ନା ବ୍ୟକ୍ତି ସହିତ ଅତ୍ୟଧିକ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ବିପଦରେ ପକାଇପାରେ। ମିତ୍ରମାନଙ୍କ ଦ୍ୱାରା କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିବାର ସମୟ ରହୁଛି, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପଞ୍ଚମ ଓ ଦଶମ ଭାବର ମାଲିକ ବା ସ୍ୱାମୀ ଅଷ୍ଟମରେ ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ମନ ମଧ୍ୟରେ ଚିନ୍ତା କରୁଥିବା ପ୍ରତ୍ୟେକ କାର୍ଯ୍ୟ ତାହା ନିଶ୍ଚିତ ଭାବରେ ଫଳ ଲାଭ କରିବ। ହୁଏତ ବହୁ ପରିମାଣର ଆପଣଙ୍କୁ ଲାଭ ନ ହୋଇପାରେ, କିନ୍ତୁ ଆପଣ ଚିନ୍ତିତ କରୁଥିବା ବା ମନ ମଧ୍ୟରେ ପ୍ରୟାସ କରୁଥିବା କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଓ ନବମ ଭାବର ସ୍ୱାମୀ ଶୁକ୍ର ସପ୍ତମରେ ଅଛନ୍ତି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ଗୋ ଭୂମି ବାହନ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଅନେକ ପ୍ରକାରର ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ କରିବେ, ଅନେକ ପ୍ରକାରର ମିତ୍ରମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ପ୍ରାପ୍ତ କରିବେ। ଗୁରୁ ଗୁରୁଜନମାନଙ୍କର କୌଣସି ପ୍ରକାରର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ମାନ ସମ୍ମାନ ପ୍ରାପ୍ତ କରିବେ। ଯଦି କୌଣସି ବ୍ୟକ୍ତି ବିଶେଷ କୁମ୍ଭ ରାଶିର ଏବଂ ରାଜନୈତିକ କ୍ଷେତ୍ରରେ ସେ ବ୍ୟକ୍ତି ବିଶେଷ ଅଛନ୍ତି ବା କୌଣସି ପ୍ରକାରର ବଡ଼ ପଦପଦବୀ ଅଫିସରରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପଦୋନ୍ନତି ଓ ସମ୍ମାନିତ ହେବାର ସମୟ ରହିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତୃତୀୟ ଓ ଅଷ୍ଟମ ଭାବର ମାଲିକ ଷଷ୍ଠ ଭାବରେ ଅଛନ୍ତି। ତେଣୁ ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତ ଏବଂ କୃଷି କ୍ଷେତ୍ରରେ କୃଷିହାନିର ଯୋଗ ସୃଷ୍ଟି ହେଉଛି। ତେଣୁ ମୀନରାଶି ଜାତ ପ୍ରତ୍ୟେକ ମହିଳା, ପୁରୁଷ ଏବଂ ବାଳକ ବାଳିକା ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆସନ୍ତା ଜୁଲାଇ ମାସ 17 ତାରିଖ ସକାଳ 9ଟା 19 ମିନିଟ୍ ସମୟ ଚଳିତ ଶୁକ୍ର ରାଶି ପରିବର୍ତ୍ତନରେ କର୍କଟ ରାଶିରୁ ମଘା ନକ୍ଷତ୍ର ସିଂହ ରାଶିକି ଆସୁଥିବା ଶୁକ୍ରଙ୍କ ପ୍ରଭାବର ଫଳାଦେଶ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।